ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଜୀବନ ସାରା ସୁସ୍ଥ ରହିବାର 25ଟି ଗୁପ୍ତ ନିୟମ ଜାଣି ରଖନ୍ତୁ। ପ୍ରତିଦିନ ସକାଳୁ ଜିରା କିମ୍ବା ପାନମଧୁରୀ ଚୋବେଇ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହିତ ଗ୍ୟାସ୍ କିମ୍ବା ଏସିଡ଼ିକ୍ ପରି ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ପିଆଜ ରସରେ ଟିକେ ରନ୍ଧା ନଡ଼ିଆ ତେଲ ମିଶାଇ ସପ୍ତାହରେ ଦୁଇଥର କେଶରେ ଭଲରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଥାଏ। ମୁହଁକୁ ସ୍କ୍ରବ କରିବାକୁ ହେଲେ ଗୋଟେ ଟମାଟୋକୁ ଫାଳ କରି ସେଥିରେ ଚିନି ଲଗେଇ ଧୀରେ ଧୀରେ ଚେହେରାକୁ ସ୍କ୍ରବ କଲେ ଚେହେରା ସଫା ହୋଇଥାଏ। ପ୍ରତିଦିନ ଭୋଜନରେ ସାଲାଡ଼ ଜରୁର ଖାଆନ୍ତୁ। ଏହା ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଆପଣ ସାଲାଡ଼ରେ ଲେମ୍ବୁ ରସ ଏବଂ ଗୋଲମରିଚ ପାଉଡ଼ର ପକାଇ ଖାଆନ୍ତୁ। ସାଲାଡ଼ର ସ୍ୱାଦ ଦୁଇଗୁଣ ବଢ଼ିଯାଇଥିବ। ରାତିରେ ରୁଟି ଖାଇକି ଶୋଇବା ଦ୍ୱାରା ସକାଳୁ ପେଟ ସଫା ହୋଇଯାଇଥାଏ। ରାତିରେ ସମୟରେ ହାଲକା ଭୋଜନ କରିବା ଦ୍ୱାରା କରନ୍ତୁ, ଅଧିକ ଭାରୀ ଭୋଜନ କରନ୍ତୁ ନାହିଁ। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ କଲରାକୁ ଚଟଣି କିମ୍ବା ଭଜା କରି ଖାଆନ୍ତୁ। ଏହା ଅଧିକ ଫାଇଦା ଦେଇଥାଏ। ରାତି ସମୟରେ ଅଧିକ ଆଳୁ ଖାଇବା ଠାରୁ ବଞ୍ଚନ୍ତୁ, ନଚେତ୍ ଏହା ବିମାରୀ ସୃଷ୍ଟି କରିବା ସହିତ ମୋଟାପା ଦୂର ହୋଇଥାଏ। ଆଣ୍ଠୁଗଣ୍ଠି ଅଧିକ ଯନ୍ତ୍ରଣା ଓ ଦରଜ ହେଉଥିଲେ କିମ୍ବା ନିମ୍ବର ତେଲକୁ ମାଲିସ କରିବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ଯେଉଁମାନଙ୍କର ମସ୍ତିଷ୍କ କମଜୋର ହୋଇଥାଏ, ସେମାନଙ୍କ ପାଇଁ ପଇଡ଼ ପାଣି ଅଧିକ ଫାଇଦା ଦେଇଥାଏ। ସପ୍ତାହରେ 2ରୁ 3ଟା ପଇଡ଼ ପିଇବା ଉଚିତ। ଆଣ୍ଠୁଗଣ୍ଠି ଅଧିକ ଯନ୍ତ୍ରଣା କିମ୍ବା ଦରଜ ହେଉଥିଲେ ଲିମ୍ବର ତେଲକୁ ମାଲିସ କରିବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ପ୍ରତ୍ୟେକ ମଣିଷ ଭଗବାନ ବିଶ୍ୱାସୀ ହେବା ଜରୁରୀ ଅଟେ ଏବଂ ଯିଏ ସୃଷ୍ଟି କରିଛନ୍ତି ଏବଂ ଯିଏ ଏ ପୃଥିବୀକୁ ଆମକୁ ଆଣିଛନ୍ତି ଏବଂ ଦୁଇ ଜଣଙ୍କୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ, ଜଣେ ଭଗବାନ ଏବଂ ଆଉ ଜଣେ ପିତାମାତା। 11 ନମ୍ବର, ଆପଣ ଯଦି ସବୁବେଳେ ନିଜର ଲକ୍ଷ୍ୟ, ନିଜର କାମରେ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ କାମରେ ବ୍ୟସ୍ତ ରହିବେ, ତେବେ ଅନ୍ୟ କୌଣସି ଚିନ୍ତା ମସ୍ତିଷ୍କରେ ଆସିବ ନାହିଁ ଏବଂ ଅଧିକ ରୋଗ ମଧ୍ୟ ହେବ ନାହିଁ। ଖାଇସାରି ତୁରନ୍ତ ଗାଧୋଇବା ଉଚିତ ନୁହେଁ, କାରଣ ଖାଇବା ପରେ ଶରୀରର ମୁଖ୍ୟ କାମ ହେଉଛି ଖାଦ୍ୟକୁ ହଜମ କରିବା। ଶରୀରର ପୁରା ଧ୍ୟାନ ପେଟ ଉପରେ ରହିଥାଏ। ସେହି ସମୟରେ ଗାଧୋଇଲେ ଶରୀରର ଚାରିଆଡ଼େ ରକ୍ତ ସଞ୍ଚାଳକ ହୋଇଥାଏ, ଯାହାକି ଖାଦ୍ୟକୁ ଠିକରେ ହଜମ କରିନଥାଏ ଏବଂ ଖାଇସାରି ତୁରନ୍ତ ଶୋଇବା ଉଚିତ ନୁହେଁ। ଆଖିପତାରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ରାତିରେ ଲଗେଇ ଶୋଇଲେ ଆଖିପତା ଘନ ଏବଂ ସୁନ୍ଦର ହୋଇଯାଇଥାଏ। ଦହି ସହିତ ମାଛ ସେବନ କରିବା ବିଷ ଖାଦ୍ୟ ସହିତ ସମାନ ହୋଇଥାଏ। କେବେ ବି ଏହା ସହିତ ଦହି ମାଛ ଖାଆନ୍ତୁ ନାହିଁ। ସପ୍ତାହରେ ଥରେ ଥରେ ଲେମ୍ବୁ ମିଶ୍ରି ପାଣି ଜରୁର ପିଅନ୍ତୁ। ଏହା ପେଟ ଜନିତ ସମସ୍ୟାକୁ ଦୂର କରିଦେଇଥାଏ। ଘରୋଇ ଉପଚାର ଲଗାତାର 2 ମାସ ନିଶ୍ଚୟ କରନ୍ତୁ। ଏହା ନିଶ୍ଚୟ ଭଲ ଫାଇଦା ଦେଇଥାଏ। ଶରୀରର ଏହା କୌଣସି କ୍ଷତି କରିନଥାଏ। ଗୋଟିଏ ଥର ଘରୋଇ ଉପଚାର କରି କିଛି ପ୍ରଭାବ ପଡ଼ୁନାହିଁ ବୋଲି ଭାବିବା ଭୁଲ ଅଟେ। କମ୍ କମ୍ ଭୋଜନ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ଓ ସୁନ୍ଦର ରହିଥାଏ। ଅଧିକ ସମୟ ଗୋଟିଏ ସ୍ଥାନରେ ବସି ରୁହନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ଶରୀରକୁ ମାନ୍ଦା ଲାଗିଥାଏ। କିଛି ସମୟ ଚଲାବୁଲା କରିବା ଉଚିତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।